ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ଶୁଭ ସକାଳରେ ସକାଳର ନ୍ୟୁଜ୍ ପେପରରେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଖୁସି କରିଦେବ। ତ 1010 OAVS vacancy apply ବି ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି 7 ମାର୍ଚ୍ଚରୁ ଆପ୍ଲାଏ ହେବ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ତାର କେବେ ଆସିବ, କାଟାଗୋରୀ ୱାଇଜ୍ ଭେକେନ୍ସି କେବେ ଆସିବ, ଏକ୍ଜାମ୍ ଷ୍ଟ୍ରକ୍ଚର ପ୍ୟାଟର୍ନ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ସିଲାବସ୍ କ'ଣ ରହିବ, ଆହୁରି ଲେଖି ହେଲାନି, କିନ୍ତୁ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଓଏଭିଏସ୍ରେ ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ଆଗରୁ ମୁଁ କହିସାରିଥିଲି କି ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନଙ୍କର ପ୍ରୋସେସ୍ ଷ୍ଟାର୍ଟ ହେଇଛି, ବାସ୍ ବିଜ୍ଞପ୍ତିକୁ ୱେଟ୍ ଥିଲା। ତ ବିଜ୍ଞପ୍ତି ବର୍ତ୍ତମାନ ଆପଣମାନଙ୍କର ଆସିଯାଇଛି, 7 ମାର୍ଚ୍ଚରୁ ଆପ୍ଲାଏ ରହିବ। ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। କେଉଁ କାଟାଗୋରୀରୁ କେତେ ଆସିବ, ପିଜିଟିରେ କେତେ ଆସିବ, ଟିଜିଟିରେ କେତେ ଆସିବ, ସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସ୍ପେଶିଆଲି ଏବେ ଆମର କ୍ଲାସ୍ ଚାଲିଛି ଆର୍ଏଚ୍ଟି ପାଇଁ। ଆର୍ଏଚ୍ଟି ସହିତ ଜେଟିର କ୍ଲାସ୍ ମଧ୍ୟ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ତ ଆର୍ଏଚ୍ଟି, ଜେଟି କ୍ଲାସ୍ ଆଉ ୟା ସହିତ ଆପଣମାନଙ୍କର ଓଏଭିର ମଧ୍ୟ କ୍ଲାସ୍ ହେବ, ତା ସହିତ ପିୟୁର ମଧ୍ୟ କ୍ଲାସ୍ ହେବ। ତ ସବୁ କମ୍ବାଇନ୍ କ୍ଲାସ୍ ହେବ। ତ ଏ କ୍ଲାସ୍ ଗୁଡ଼ିକ ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇଯିବେ, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ର ନୋଟିଫିକେସନ୍, କ୍ଲାସ୍ର ସିଡ୍ୟୁଲ୍ ସବୁକିଛି ଆପଣମାନେ ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ତ ଚାଲନ୍ତୁ ଯିବା, ନୋଟିଫିକେସନ୍ ବିଷୟରେ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖୁଛି, ଏଇଟା କାଲି ରାତିରେ ଯେଉଁଟାକି ଭାଇରାଲ ହେଇସାରିଥିଲା, କିନ୍ତୁ ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ କନଫର୍ମେସନ୍ କରେଇ ନଥିଲି। ଆଜି ମର୍ଣ୍ଣିଂରେ ଏଇଟା ବାହାରି ସାରିଛି। କେଉଁଠି ନା ପେପର ଆର୍ଟିକଲରେ। ପଚାରିବେ କେଉଁ ପେପର ଆର୍ଟିକଲ ନା, ଆପଣମାନେ ଜାଣିଥିବେ ଗୋଟେ ପେପର ଆର୍ଟିକଲ ଅଛି, ସକାଳ ପେପର ଆର୍ଟିକଲ। ତ ସେ ସକାଳ ପେପର ଆର୍ଟିକଲରେ ପବ୍ଲିଶ ହେଇଯାଇଛି। ଯାହା କିଛି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନା, ଆପଣମାନଙ୍କର ସକାଳ ନ୍ୟୁଜ୍ ପେପରରେ ହିଁ ବେଶ ଫାଷ୍ଟଲି ପବ୍ଲିଶ ହେବ ଆଉ ନନ୍ଦିଘୋଷ ଟିଭିରେ, କାହିଁକିନା ଗଭର୍ଣ୍ଣମେଣ୍ଟ ସହିତ ସେଇଟା ଟିକେ ଲିଙ୍କ ରହୁଛି, ସେଠି ଫାଷ୍ଟ ପବ୍ଲିଶ ହେବ ଆଉ ସେଇଟା 100% ସତ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣମାନଙ୍କର ନୋଟିସ୍ ଆସିଛି, recruitment to post of principal and teachers in Odisha Adarsha Vidyalaya Sangathan in the state of Odisha. ତ ଓଡ଼ିଶାରେ ଯେତେ ସାରା ଆପଣମାନଙ୍କର ପ୍ରିନ୍ସିପାଲ ପୋଷ୍ଟ ଆଉ ଟିଚର ପୋଷ୍ଟ, ଟିଚର ପୋଷ୍ଟ ଭିତରେ ପିଜିଟି, ଟିଜିଟି ପୋଷ୍ଟ ଯାଉଛି, ସେଥିପାଇଁ ବିଜ୍ଞପ୍ତି ଆସିସାରିଛି। କେତୋଟି ପୋଷ୍ଟ ଅଛି ନା 1010ଟି ପୋଷ୍ଟ। ଆପଣମାନେ ଭାବୁଥିବେ, ସାର୍ ଆଗରୁ ଭିଡ଼ିଓ ବି ହେଇଥିଲା, ଆଗରୁ ନୋଟିସ୍ ବି ଆସିଥିଲା, ପେପର ଆର୍ଟିକଲ ଆସିଥିଲା 1178, କିନ୍ତୁ ଏଥର 1010 କେମିତି ହେଇଛି, ସେଇଟା ବି ମୁଁ ଆପଣମାନଙ୍କୁ ଜଣେଇବି। ଆପ୍ଲାଏ ଆପଣମାନଙ୍କର କରିପାରିବେ ww.oav.edu.inରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଷ୍ଟାର୍ଟ ହେଉଛି ଆପଣମାନଙ୍କର 7/3/2023, ମାନେ ଏଇ ମାସ 7 ତାରିଖରୁ ଆପ୍ଲାଏ ରହୁଛି। ଲାଷ୍ଟ ଡେଟ୍ ରହୁଛି କେବେ ନା 6/4/2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଫି ପେମେଣ୍ଟ ପାଇଁ ଆପଣମାନଙ୍କର 8/4 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ। ଯେଉଁମାନେ ଆପ୍ଲାଏ କରିବେ ନା, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଏଲିଜିବିଲିଟି ବିଷୟରେ ଡିସ୍କସନ୍ କରିବି। କଥା ରହିଲା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା 1178 ଜାଗାରେ ପେପର ଆର୍ଟିକଲ ବାହାରିଥିଲା। ଆପଣମାନେ ଜାଣିପାରୁଥିବେ, 19 ଡିସେମ୍ବରରେ ପେପର ଆର୍ଟିକଲ ବାହାରିଥିଲା। କ'ଣ ସେଠି କହିଥିଲା ନା 1178 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ, ଏଇଟା ହିଁ ବାହାରିଥିଲା। କିନ୍ତୁ ବର୍ତ୍ତମାନ ନୋଟିଫିକେସନ୍ ଆସିଲା ବେଳେ 1010 କେମିତି ଆସିଲା ନା ଦେଖନ୍ତୁ, 1178 ଭିତରେ କାଟାଗୋରୀ ୱାଇଜ୍ ମୁଁ ଆଗେ ପୋଷ୍ଟ କହି ରଖୁଛି କ'ଣ କ'ଣ ପୋଷ୍ଟ ନା, ଏଇ ଯେଉଁ 1178 ଭିତରେ ଏଇ ଯେଉଁ ଲାଷ୍ଟକୁ ଅଛି 79 ଜଣ କମ୍ପ୍ୟୁଟର ଶିକ୍ଷକ, 89 ଜଣ ଆପଣମାନଙ୍କର ପିଇଟି ଶିକ୍ଷକ। ଏଇଟା ୟା ଭିତରେ 1010 ଭିତରେ ଏଡ୍ ନାହିଁ। ଏଇଗୁଡ଼ା ମେ ବି ଆପଣମାନଙ୍କର ଅଲଗା ଆସିବ, କିନ୍ତୁ ଏଇଗୁଡ଼ା ହିଁ ଏଡ୍ ନାହିଁ। ଯଦି ଆପଣମାନେ 1178ରୁ 79 ପ୍ଲସ୍ 89କୁ ମାଇନସ୍ କରିଦେବେ, ଆପଣମାନଙ୍କର ପୋଷ୍ଟ 1010 ହିଁ ହେଇଯିବ, ବୁଝିଲା? ବାକି ପୋଷ୍ଟ ଗୁଡ଼ା ଆସିବ। ତ ଦେଖିଦିଅନ୍ତୁ ଆଗେ କେଉଁ କାଟାଗୋରୀରେ କେତେ ପୋଷ୍ଟ। ଏଇଠି ଦେଖନ୍ତୁ, 100ଟି ରହୁଛି ଆପଣମାନଙ୍କର ପ୍ରିନ୍ସିପାଲ ପାଇଁ। ତାପରେ ପିଜିଟି ପୋଷ୍ଟ ଆସିଲା, ପିଜିଟିରେ 51ଟି ରହୁଛି ପିଜିଟି ଇଂଲିଶ ପାଇଁ। ନେକ୍ସଟ ଦେଖନ୍ତୁ, 62ଟି ରହୁଛି ପିଜିଟିର ଫିଜିକ୍ସ ପାଇଁ, ପିଜିଟି ଫିଜିକ୍ସର 62ଟି ପୋଷ୍ଟ। ତାପରେ 41ଟି ରହୁଛି ପିଜିଟି ବାୟୋଲୋଜି ପାଇଁ, 25ଟି ରହୁଛି ପିଜିଟି ବାଣିଜ୍ୟ ପାଇଁ, 11ଟି ରହୁଛି ପିଜିଟି ଅର୍ଥନୀତି ପାଇଁ, 61ଟି ରହୁଛି କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ, ମାନେ କେମିଷ୍ଟ୍ରି ବି 61 ଆସିବ, ପିଜିଟି ମ୍ୟାଥମେଟିକ୍ସର ବି ଆପଣମାନଙ୍କର 61 ଆସିବ। ନେକ୍ସଟ।
ଟିଜିଟି କାଟାଗୋରୀ, ଯେଉଁଟାକି ଆପଣମାନଙ୍କର ଟ୍ରେଣ୍ଡ ଗ୍ରାଜୁଏଟେଡ୍ ଟିଚର, ସେଥିରେ ଟିକେ ଅଧିକ ପୋଷ୍ଟ ଅଛି। ସ୍ପେଶାଲି ଇଂରାଜୀରେ 163ଟି ଆପଣମାନଙ୍କର ଇଂରାଜୀରେ ପୋଷ୍ଟ ଅଛି। ଯେଉଁମାନେ ଇଂରାଜୀରେ ଆପ୍ଲାଏ କରିବେ ନା, ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ, କାହିଁକିନା 163ଟି ପୋଷ୍ଟ ବହୁତ ଅଛି। କମ୍ପିଟିସନ୍ ଏଠି ଆପଣମାନଙ୍କର ଯେଉଁ ଆର୍ଏଚ୍ ଠୁ କମ୍ କମ୍ପିଟିସନ୍ ରହିବ। ନେକ୍ସଟ ହେଲା 33ଟି ବିଜ୍ଞାନ ସାଇନ୍ସରେ ଆପଣମାନଙ୍କର 33ଟି ଟିଜିଟି କାଟାଗୋରୀରେ, 108ଟି ଗଣିତ। ଗଣିତ ଦେଖନ୍ତୁ କେତେ ଅଛି। ତ 108ଟି ଗଣିତ ମାନେ ମ୍ୟାଥମେଟିକ୍ସ, ଟିଜିଟି ମ୍ୟାଥମେଟିକ୍ସରେ, 81ଟି ଆପଣମାନଙ୍କର ସାମାଜିକ ବିଜ୍ଞାନରେ, ଓଡ଼ିଆରେ ଆପଣମାନଙ୍କର ଆଠଟି ଶିକ୍ଷକ ପଦବୀ। ତ ଆଉ 205ଟି ଆପଣମାନଙ୍କର କଳା ଶିକ୍ଷକ, ଯେଉଁଟାକି ଆର୍ଟ୍ସ କାଟାଗୋରୀରେ 205ଟି ଶିକ୍ଷକ। ପାଖାପାଖି ଏତିକି ଆପଣମାନଙ୍କର ଷ୍ଟ୍ରେନ୍ଥରେ ନୋଟିଫିକେସନ୍ ଆପଣମାନଙ୍କର ଆସିଯିବ। ତ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କର କେବେ ଆସିବ ନା, ଦେଖନ୍ତୁ, 7 ତାରିଖ ଆପଣମାନଙ୍କର ଆପ୍ଲାଏ ଅଛି। ତ 5 କିମ୍ବା 6 ତାରିଖ ୱେବସାଇଟ୍ରେ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କର ଶୋ କରିଯିବ, ବୁଝିଲା? ତ ଆପ୍ଲାଏ ଆଗରୁ ଶୋ କରିଯିବ। ଭାବୁଥିବେ ଯେଉଁମାନେ କି ଆସିନାହିଁ ୱେବସାଇଟ୍ରେ, କାହିଁକି ଆସିନି? ତ ଆପଣମାନଙ୍କର ବହୁତ ଜଲ୍ଦି ଯେଉଁଟାକି ଶୋ ହେଇଯିବ। ତ 7ରୁ ଆପ୍ଲାଏ, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ ମୁଁ କହିଦେଲି, ଆପଣମାନଙ୍କର 5 କିମ୍ବା 6 ତାରିଖ ହିଁ ଆସିଯିବ। କାଟାଗୋରୀ ୱାଇଜ୍ ଭେକେନ୍ସି କହିଦେଲି। ଏବେ ଏକ୍ଜାମ୍ ଷ୍ଟ୍ରକ୍ଚର, ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏକ୍ଜାମ୍ ଆପଣମାନଙ୍କର ଜାଣିଥିବେ ଅନଲାଇନ୍ ହିଁ ଏକ୍ଜାମ୍ ହୁଏ, ଯେଉଁଟାକି ଓଏଭିର। ଏଲିଜିବିଲିଟି କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଟିଜିଟି ପୋଷ୍ଟ ପାଇଁ ଆପଣମାନେ ଜାଣିଥିବେ ବିଏଡ଼୍ କରିଥିବା ଦରକାର, ତାର କାଟାଗୋରୀ ୱାଇଜ୍ ସ୍କୁଲ ସବଜେକ୍ଟ ବି ରହିଥିବା ଦରକାର। ତା ସହିତ ପିଜିଟି ପୋଷ୍ଟ ପାଇଁ ଆପଣମାନେ ବିଏଡ଼୍ କରିଥିବା ଦରକାର, ତା ସହିତ ସେଇ ଟପିକ୍ରେ ଆପଣମାନେ ପିଜି କରିଥିବା ଦରକାର। ଏଇଟା ରହିଲା ତାର ଏଲିଜିବିଲିଟି। ତ ଆପଣମାନଙ୍କର ଅନଲାଇନ୍ ଯେଉଁ ଟେଷ୍ଟ ହେବ, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ଯେଉଁଟାକି ସିବିଟି ହେବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଦୁଇଟା ପ୍ରୋସେସ୍ରେ ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। 0.25 mark minus marking ରହୁଛି। ତାର ସିଲାବସ୍ ଆପଣମାନଙ୍କୁ ଦେଖାଇ ଦେଉଛି। 200 ମାର୍କର ସିଲାବସ୍ ରହିବ। 40 ମାର୍କ ଆପଣମାନଙ୍କର ଇଂଲିଶ ଓଡ଼ିଆ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଆସିବ, ଯେଉଁଟାକି 20 ମାର୍କ ଇଂଲିଶର ଆସିବ, 20 ମାର୍କ ଓଡ଼ିଆର ଆସିବ। କିନ୍ତୁ ମିନିମମ୍ ଆପଣମାନଙ୍କୁ ପର କାଟାଗୋରୀରେ 5 ରଖିବା ପାଇଁ ପଡ଼ିବ, ଆଉ ଦୁଇଟା କାଟାଗୋରୀ ମିଶିକି ଆପଣମାନଙ୍କର 13 ମାର୍କ ହେଉଥିବା ଦରକାର, ବୁଝିଲା? ଆଉ ଏଇଟା ଆପଣମାନଙ୍କର କଟ୍ ଅଫ୍ରେ ମିଶିବନି, ଏଇଟା ବାସ୍ କ୍ୱାଲିଫାଇଂ ନେଚର। ଏଟାକୁ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ସେକ୍ସନ 2, ସେକ୍ସନ 3କୁ କାଉଣ୍ଟ କରାଯିବ, ବୁଝିଲା? ତ ସେକ୍ସନ 2ରେ ଆପଣମାନଙ୍କର 30 ମାର୍କ ଆସିବ କରେଣ୍ଟ ଆଫେୟାରରେ, 30 ମାର୍କ ଆସିବ ଆପଣମାନଙ୍କର ରିଜନିଂରେ, ବୁଝିଲା? ତ କରେଣ୍ଟ ଆଫେୟାର, ରିଜନିଂ ଆପଣମାନଙ୍କ ପାଇଁ ଏଠି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତାପରେ ଆପଣମାନଙ୍କର କନସର୍ନ ସବଜେକ୍ଟ ଆଉ ମେଥଡୋଲୋଜି। ତ ସବଜେକ୍ଟ ମେଥଡୋଲୋଜିରୁ ଆପଣମାନଙ୍କର 100 ମାର୍କ ଆସିବ। ତ ଟୋଟାଲ ହେଇଗଲା ଆପଣମାନଙ୍କର 200 ମାର୍କ। କିନ୍ତୁ ଯେତେବେଳେ କଟ୍ ଅଫ୍ ହେବ, ଆପଣମାନଙ୍କର ଏଇ 60, ଏଇ 100 ହିଁ ଏଡ୍ ହେବ, ତା ସହିତ ଇଣ୍ଟରଭ୍ୟୁ ଏଡ୍ ହେବ। ଏଇ ଫାଷ୍ଟଟା ଏଡ୍ ହେବନି, ଏଟା ବାସ୍ କ୍ୱାଲିଫାଇଂ ନେଚର ରହୁଛି। କିନ୍ତୁ ଫାଷ୍ଟଟା କ୍ୱାଲିଫାଏ କଲେ ହିଁ ଲାଙ୍ଗୁଏଜରେ ଆପଣମାନେ ସେକ୍ସନ 2, ସେକ୍ସନ 3କୁ ଯାଇପାରିବେ। ସିଲାବସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ପାର୍ଟ 1 ଆଉ ପାର୍ଟ 2ରେ, ପାର୍ଟ 1ରେ English language, Odia language, basic grammar ଅଛି। ପାର୍ଟ 2ରେ କରେଣ୍ଟ ଆଫେୟାର, ଯେତେ ସାରା କରେଣ୍ଟ ଆଫେୟାର ରହିଛି, ଯେଉଁଟାକି sports, award, politics, finance, banking ଏସବୁ ରହିଛି। ରିଜନିଂରେ ବହୁତ ଭର୍ବାଲ, ନନ୍ ଭର୍ବାଲ ଆସିବ। ଭର୍ବାଲରେ ସବୁ ଆମର କ୍ଲାସ୍ ହେଇଛି, series, ranking, direction, sitting arrangement, coding, decoding, analogy, ତାପରେ ଆପଣମାନଙ୍କର classification, word pair, syllogism, statement conclusion। Non ଭର୍ବାଲରେ ବି ଆମର ଡାଇସ୍ କ୍ଲାସ୍ ହେଇଛି, ଫିଗର ଫର୍ମେସନ୍ ହେଇଛି, ଟ୍ରିଆଙ୍ଗଲ ବି ହେଇସାରିଛି, ରୋଲ୍ ଡିଟେକ୍ସନ୍, ଇମେଜ୍ ଯେଉଁଟାକି ୱାଟର ମିରର ଇମେଜ୍ କଥାଟି କୁହାଯାଇଛି, ଫିଗର ମ୍ୟାଟ୍ରିକ୍ସ, ପେପର ଫୋଲ୍ଡିଂ ବି ହେଇଛି, କମ୍ପ୍ଲିସନ୍ ଅଫ୍ ପ୍ୟାଟର୍ନ। ଏସବୁ କ୍ଲାସ୍ ନା ଆମର ୟୁଟ୍ୟୁବରେ ଅଲରେଡ଼ି ରିଜନିଂର ହେଇସାରିଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ବାକି ରହିଲା ଓଏଭିର ମଧ୍ୟ ଭିଏସ୍ଟି ଆପଣମାନଙ୍କୁ, ଭିଏସ୍ଟି ମକ୍ ଟେଷ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଦିଆଯିବ। ଆଉ ମାତ୍ର ମାସେ ଭିତରେ, ମାସେ ବି ନୁହଁ, 15-20 ଦିନ ଭିତରେ ଆପଣମାନଙ୍କର ଓଏଭିର ମଧ୍ୟ ମକ୍ ଟେଷ୍ଟ ସ୍ପେଶିଆଲି ପାର୍ଟ 1 ଆଉ ପାର୍ଟ 2 ପାଇଁ ଆପଣମାନଙ୍କର ଆଭେଲେବୁଲ୍ କରାଯିବ। କରାଗଲେ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆପଣଙ୍କୁ ଇନଫର୍ମ କରାଇଦେବି। Reasoning, current affair, general English, ଓଡ଼ିଆର ଆପଣମାନଙ୍କର କ୍ଲାସ୍ ହେବ। ବାକି ସବଜେକ୍ଟ କ୍ଲାସ୍ ହେଇନପାରେ, କାହିଁକିନା ସେଥିରେ ଟାଇମ୍ ହେବନି, କାହିଁକିନା ବହୁତ ସାରା ପ୍ରେସର ରହୁଛି ଜେଟି, ତା ସହିତ ଆର୍ଏଚ୍ଟି, ତା ସହିତ ଆପଣମାନଙ୍କର ପିଓର ବି ରହିଛି, ତା ସହିତ ଆପଣମାନଙ୍କର ଓଏଭିଏସ୍। ଏତେ ସାରା ରିକ୍ରୁଟମେଣ୍ଟ ଏକ୍ଜାମକୁ ନେଇକି କ୍ଲାସ୍ କରିବାଟା ପସିବଲ୍ ନୁହଁ। କିନ୍ତୁ ଯେତିକି କରିହେବ, ଯେତେ କମନ୍ ଟପିକ୍ ଅଛି, ସେଗୁଡ଼ା ଆପଣମାନଙ୍କର ନିହାତି କ୍ଲାସ୍ ରହିବ। ଭାବୁଛି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ସିଲାବସ୍ ବି କହିଲି, ଏଲିଜିବିଲିଟି ବି କହିଲି, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କହିଲି, କେତେ ସୁଦ୍ଧା ୱେବସାଇଟ୍ରେ ଆପଣମାନଙ୍କର ଆଭେଲେବଲ୍ ହେଇଯିବ ବି କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।